ସମଗ୍ର ବିଶ୍ୱ କରୋନା ମହାମାରୀରେ ସନ୍ତୁଳି ହେଉଛି। ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା ମଧ୍ୟ ଖଟିଖିଆ ଗରିବମାନେ ରୋଜଗାର ହରାଇଛନ୍ତି। ଏହି ପରିପ୍ରେକ୍ଷୀରେ ଖପରାଖାଇର ନରେନ୍ଦ୍ର ଦାସଙ୍କ ପୁଅ ଅଙ୍କିତ ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜନ୍ମଦିନରେ 53ଟି ପରିବାରକୁ ରାସନ ଯୋଗାଇଛନ୍ତି। ଘସିପୁରା ବ୍ଲକ ମଛାଳ ପଞ୍ଚାୟତର ନାଇକ ସାହିରେ ଅଙ୍କିତ ପହଞ୍ଚି ଗରିବ ଲୋକଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ତେଲ ଦେବା ସହ ସାବୁନ ଦେଇ ବାରମ୍ବାର ହାତ ଧୋଇବାକୁ ପରାମର୍ଶ କରିଛନ୍ତି। ବିଶ୍ୱରେ କରୋନାର ଆତଙ୍କ ଖେଳାଇଥିବା ବେଳେ ଚାରିଆଡ଼େ ରହିଛି ଲକଡାଉନ। ଏହି ଲକଡାଉନ ପ୍ରଭାବରେ ଅନେକ ପ୍ରଭାବିତ ହେଉଛନ୍ତି ଗରିବ ଶ୍ରେଣୀୟ ପରିବାର। ସେହି ଅବସରରେ ଆଜି ଜଣଙ୍କର ଜନ୍ମଦିନରେ ଆଜି ପାଳନ କରିଛନ୍ତି ଏକ ନିଆରା ଢଙ୍ଗରେ। ଯେଉଁ ନିଆରା ଢଙ୍ଗରେ ଆଜି ପାଳନ ହେଇଛି, କିଛି ଗରିବ ଶ୍ରେଣୀୟ ଲୋକମାନଙ୍କୁ କିଛି ରାସନ ଦ୍ରବ୍ୟ ପ୍ରଦାନ କରିଛନ୍ତି। ଜନ୍ମଦିନ ଅବସରରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଆଜି ଅଙ୍କିତ। ପଚାରି ବୁଝିବା କ'ଣ ଆଜି ରହିଛି ତାଙ୍କ ଜନ୍ମଦିନରେ ଏଇ ଯେଉଁ ପ୍ରକାର କ'ଣ କହିବ ଆଜି ଯେଉଁ?
ଓଡ଼ିଶାରେ କରୋନା ଆକ୍ରାନ୍ତ ହେଇଛି। କେତେ ଲୋକ ଖାଦ୍ୟ ନ ପାଇ ଭୋକରେ ହାବୁକାଟୁ ହେଉଛନ୍ତି। ମୁଁ ଏଥର ମୋ ଜନ୍ମଦିନ ପାଳନ କରି ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଛି। ମୋତେ ଏଥିରେ ବହୁତ ଖୁସି ଲାଗେ।
ଆଜି ବିଶ୍ୱରେ ଯେଉଁଭଳି ଭାବରେ କରୋନା ଗୋଟେ ମହାମାରୀର ରୂପ ନେଇଛି, ଓଡ଼ିଶାରେ ମଧ୍ୟ 4 ଜଣ ଆକ୍ରାନ୍ତ ହେଇଛନ୍ତି ଏବଂ ବହୁ ସନ୍ଦିଗ୍ଧ ମଧ୍ୟ ଏବେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆଇସୋଲେସନ୍ରେ ଅଛନ୍ତି। ଏଭଳି ପରିସ୍ଥିତିରେ ଶ୍ରମିକମାନେ କାମ କରିବା ପାଇଁ ଯାଇପାରୁନାହାନ୍ତି, ଦିନ ମଜୁରିଆମାନେ ଖଟିବା ପାଇଁ ଯାଇପାରୁନାହାନ୍ତି, ତାଙ୍କ ପରିବାର ଦୁଃଖ କଷ୍ଟରେ ଅଛନ୍ତି। ଏଭଳି ଏକ ସମୟରେ ଆଜି ଅଙ୍କିତ ନିଜର ଜନ୍ମଦିନ ଏଇ ମଛାଳ ପଞ୍ଚାୟତର ଦେହୁରୀ ସାହିରେ ଆଜି ପାଳନ କରିଛି। ପାଳନ କରିବାର ଉଦ୍ଦେଶ୍ୟ କ'ଣ ନା ଅନ୍ୟମାନଙ୍କୁ ଅନୁପ୍ରେରିତ କରିବା। କିଛି ଗରିବ ଲୋକମାନଙ୍କୁ, ପାଖାପାଖି 25ରୁ 30ଟି ଗରିବ ପରିବାରକୁ ସେ ଆଜି ଚାଉଳ, ଡାଲି, ପିଆଜ, ଆଳୁ, ଯାହା ରାସନ ସାମଗ୍ରୀ ସହିତ ଏବଂ ହାତ ଧୋଇବା ପାଇଁ ବାରମ୍ବାର ସେ ପରାମର୍ଶ ଦେଇଛି। ହାତ ବାରମ୍ବାର ଧୋଇହେବେ ଏବଂ ମୁହଁ, ଗାଲ, ପାଟିରେ ଏଥିରେ ହାତ ମାରିବେ ନାହିଁ, ଏ ପ୍ରକାର ପରାମର୍ଶ ଦେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଙ୍କିତକି। ସେ ଆଜି ତାର ଜନ୍ମଦିନ ଏଇ ଗରିବ ଲୋକମାନଙ୍କ ସହିତ ପାଳନ କରିଛି। ଏଭଳି ଏକ ସମସ୍ୟାରେ ଅନ୍ୟମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ। ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ।
ଅଙ୍କିତର ଏହି ନିଆରା ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି ଓ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଅଙ୍କିତ। Bureau report, Keonjhar Times.
ତୁମେ ପଢ଼ିବ ଜଣେ ଆସ।